ପ୍ରଥମେ ତ ସ୍ୱଦେଶୀ ଜ୍ଞାନକୌଶଳ, ଯାହା ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହିତ କରୁଛି। ଦ୍ୱିତୀୟରେ କମ୍ ଖର୍ଚ୍ଚ ଏବଂ କମ୍ ସମୟ, ଇଏ ଦୁଇଟି ଦିଗ ଉପରେ ଫୋକସ୍ କରାଯାଇଛି। ଆମକୁ ଟିକେ କୁହନ୍ତୁ କିଭଳି ଭାବରେ ଅନ୍ତରୀକ୍ଷରେ ବଳ_ବଢ଼ାଇବ ଇଏ ବିକ୍ରମ-୧ ଏବଂ ୟାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହୁଛି, କ'ଣ ୟାର ସ୍ପେଶାଲିଟି?
ଦେଖନ୍ତୁ, ମହାକାଶ ଅଭିଯାନରେ ସବୁବେଳେ ତିନିଟି ପର୍ଯ୍ୟାୟ ବେଶ ଗୁରୁତ୍ୱ ବହନ କରିଥାଏ। ଆପଣଙ୍କୁ ସେଟା ବୁଝିବାକୁ ପଡିବ। ଗୋଟେ ହଉଛି ଲଞ୍ଚିଂ ପ୍ରୋସେସ, ଆପଣ ଲଞ୍ଚ କେମିତି କରିବେ। ଦ୍ୱିତୀୟ ହଉଛି ମହାକାଶରେ ପହଞ୍ଚିବ କେମିତି ସେ ଲଞ୍ଚିଂ ଭେହିକଲଟା ଏବଂ ତୃତୀୟ ପୋଜିସନଟା ହଉଛି ସ୍ୟାଟେଲାଇଟକୁ କିପରି ଭାବରେ ପହଞ୍ଚେଇବ ଏବଂ ତାକୁ ଅବସ୍ଥାପିତ ଯେଉଁ କକ୍ଷପଥରେ ତାକୁ କରିବାର ଅଛି ସେଠି କରିବ କେମିତି। ଏଇ ତିନିଟି ପ୍ରୋସେସ ଏକ ଲଞ୍ଜିଭିଟି ପ୍ରୋସେସ ଥିଲା, ଲମ୍ବା ସମୟ ଲାଗୁଥିଲା, ଅନେକ ସମୟ ଧରି ହଉଥିଲା। ଆପଣଙ୍କୁ ମନେ ଥିବ, ଗତ ବର୍ଷ ହିଁ ଇସ୍ରୋ ଏକ ରେକର୍ଡ କରିଛି, ଯୋଉଠିକି ପ୍ରାଇଭେଟ ସ୍ୟାଟେଲାଇଟକୁ 100ରୁ ଅଧିକା ପ୍ରାଇଭେଟ ସ୍ୟାଟେଲାଇଟ ପ୍ରାଇଭେଟ କମ୍ପାନୀ ମାନଙ୍କର ବହୁତ କମ ଖର୍ଚ୍ଚରେ 100ଟି ସ୍ୟାଟେଲାଇଟକୁ ଏକା ସାଙ୍ଗରେ ନେଇକି ଅବସ୍ଥାପିତ କରିଥିଲା। କିନ୍ତୁ ମୂଳତଃ ପ୍ରସଙ୍ଗ ରହୁଥିଲା ଯେ ଲଞ୍ଚିଂ ଭେହିକଲଟା ବହୁତ କଷ୍ଟଲି ପଡିଯାଏ, ବହୁତ ଟଙ୍କା ଖର୍ଚ୍ଚ ହୋଇଯାଏ, ତ ତାକୁ କେମିତି ଆଉ ଟିକେ ସହଜରେ କରାଯିବ। ନାସା ପକ୍ଷରୁ ଅନେକ ଗୁଡ଼ିଏ କମ୍ପାନୀ ପାଖରେ ବା ଆମେରିକା ଅନେକ ଗୁଡ଼ିଏ କମ୍ପାନୀକୁ, ପ୍ରାଇଭେଟ କମ୍ପାନୀକୁ ନିଜ ଭେଞ୍ଚରରେ ସାମିଲ କରିଛି, କିନ୍ତୁ ଇସ୍ରୋ କରିନଥିଲା। ଇଏ ପ୍ରଥମ ଥର ପାଇଁ ହେଇଛି। ଏବଂ ୟାର ବିକ୍ରମ-୧କୁ କାହିଁକି ଛୋଟ କୁହାଯାଉଛି? କୁହାଯାଏ ନା ଛୋଟ ସାପର ବହୁତ ବିଷ ବୋଲି ଗୋଟେ ଛୋଟ କଥା ଅଛି। ଇଏ ସେମିତି ବହୁତ ଶକ୍ତିଶାଳୀ, ୟା ପାଖରେ ବହୁତ ଶକ୍ତି ଅଛି, ଦକ୍ଷତା ଅଛି। ଟିକେ ଭଲରେ ଯଦି ବୁଝିବେ ଜାଣିପାରିବେ ଇଏ କଣ କରିପାରେ। ସ୍ନିଗ୍ଧା, ଇଏ ସାଧାରଣତଃ ଆମେ ଯେତେବେଳେ ଦେଖୁଥାଉଛୁ ଯେ ଅନେକ ଗୁଡ଼ିଏ ରକେଟ, ଆମେ ଛୋଟବେଳୁ ଦେଖୁଛୁ ରକେଟ ଗୁଡାକ ବହୁତ ବଡ ଥାଏ, ଇଏ କିନ୍ତୁ 22 ମିଟରର କେବଳ ରକେଟଟେ। ଇଏ ହଉଛି ବିକ୍ରମ ହଉଛି କେବଳ 22 ମିଟରର ଏକ ରକେଟ, ଯେଉଁ ରକେଟରେ କି ଛୋଟ ଛୋଟ ଉପଗ୍ରହ ଗୁଡ଼ିକ ପଠାଯାଇପାରେ। ଯୋଉ ଛୋଟ ସ୍ୟାଟେଲାଇଟ ଗୁଡ଼ିକ ଅନେକ ସମୟରେ ଆପଣ ଟେଲିଫୋନିକ ଏକ୍ସଚେଞ୍ଜ ପାଇଁ ଆବଶ୍ୟକତା ପଡିଥାଏ, ଅନେକ ଗୁଡ଼ିଏ ଭିଜିଲାଣ୍ଟ କରିବା ପାଇଁ ବା କୋଉଠି ଗୁଇନ୍ଦାଗିରି ଆବଶ୍ୟକତା ପଡିଥାଏ, ତ ସେଭଳି ପରିସ୍ଥିତି ରଖାଯାଏ। ପାଣିପାଗ ପାଇଁ ଅନେକ ଗୁଡ଼ିଏ ସ୍ପେସିଫିକ ପାଣିପାଗ ସ୍ୟାଟେଲାଇଟ ଆସିଲାଣି, ଯୋଉଠିକି ଆପଣ କ୍ଲାଉଡକୁ ମ୍ୟାନେଜ କରିବେ, ୱିଣ୍ଡକୁ ମ୍ୟାନେଜ କରିବେ। ତ ସେଭଳି ଛୋଟ ସ୍ୟାଟେଲାଇଟ ଗୁଡ଼ିକ ଅଳ୍ପ ସମୟ ପାଇଁ, କିଛି 2-4 ବର୍ଷ ପାଇଁ ଯେତେବେଳେ ଅବସ୍ଥାପିତ କରିବାରେ ଥାଏ ମହାକାଶରେ, ତ ସେଭଳି କ୍ଷେତ୍ରରେ ବଡ ଲଞ୍ଚିଂ ଭେହିକଲ ଏଲଏମବି ର ପ୍ରୟୋଗ କରିବା ଆବଶ୍ୟକତା ନଥାଏ। ତ ସେଇ ସମୟରେ ଅଳ୍ପ କଷ୍ଟରେ ବିକ୍ରମ ଆପଣଙ୍କୁ ନେଇପାରିବ। ଇଏ ଗୋଟେ ଭଲ ଫିଚର୍ସଟେ ଆସିଛି। ଆପଣ ମନ ଅନୁମାନ କରନ୍ତୁ, ମେଲ ଟ୍ରେନ ଥିଲା, ଏକ୍ସପ୍ରେସ ଅଛି, ତାଠୁ ଆପଣ ଯଦି ଲୋ କଷ୍ଟ ଭେହିକଲ ଭାବରେ ମେମୁ ଗାଡି ବର୍ତ୍ତମାନ ସମୟରେ ଚାଲିଲାଣି। ତ ମେମୁରେ କଣ ହୁଏ, ଦୁଇ ପଟେ ଇଞ୍ଜିନ ଥାଏ, ଆପଣଙ୍କୁ ଇଞ୍ଜିନ ବଦଳାଇବାକୁ ସମୟର ଆବଶ୍ୟକତା ପଡିନଥାଏ, ଗାଡିକୁ ଯେଉଁ ସମୟରେ ଯେଉଁଠି ପାଇଲେ ଆପଣ ଆରମ୍ଭ କରିପାରିବେ। ଯୋଉ ଟ୍ରେନରେ ଯେମିତି ବ୍ୟବସ୍ଥା ହେଇଛି, ଅଳ୍ପ କଷ୍ଟରେ ଯେମିତି ଚାଲୁଛି ପାସେଞ୍ଜର ଟ୍ରେନ, ସେମିତି ଏଭଳି ଭାବରେ ଆପଣ ତୁଳନାତ୍ମକ ଭାବରେ ୟାକୁ କହିପାରିବେ। ଦ୍ୱିତୀୟ ସବୁଠୁ କଥା ହଉଛି ତିନିଟି ଠୋସ୍ ଇଞ୍ଜିନ ରହିଛି। ଯୋଉ ତିନିଟି ଠୋସ୍ ଇଞ୍ଜିନ କି ଆପଣ ଦେଖିପାରୁଥିବେ, ଇଏ ପୋଜିସନରେ ଯୋଉ ତିନିଟି ଇଞ୍ଜିନ ରହିଛି, ଇଏ କ୍ୟାଟେଗୋରିକାଲ ଇଞ୍ଜିନ ସବୁଗୁଡାକ ତରଳ ଇଞ୍ଜିନ ଭାବରେ ବ୍ୟବହାର ହୁଏ। ଆପଣଙ୍କୁ ଗ୍ୟାସୋଲିନର ବ୍ୟବହାର କରିବାକୁ ପଡେନି, ଅଥବା ଅନ୍ୟାନ୍ୟ ସାମଗ୍ରୀ ବା ଅନ୍ୟାନ୍ୟ ଇଞ୍ଜିନ ରେ ଯେତେବେଳେ ଇନ୍ଧନ ଲାଗିଥାଏ ତା ହେଭି କରିଦେଇଥାଏ, ଓଜନଦାର କରିଦେଇଥାଏ। ଯେହେତୁ କି ଇଏ ଓଜନ କମ ରହିଛି ଏବଂ ପ୍ରାୟତଃ କହିପାରିବା ଇଏ ପାଖାପାଖି 3000 କିଲୋଗ୍ରାମର ପରିବହନ କ୍ଷମତା ଆ ପାଖରେ ଅଛି। ଇଏ ଗୋଟେ ବଡ ଫିଚର, ଅର୍ଥାତ୍ 3000 କିଲୋ ଯାଏଁ ଇଏ ସ୍ୟାଟେଲାଇଟକୁ ନେଇପାରିବ, ଅର୍ଥାତ୍ 3000 ପ୍ରିଲୋଡ କାପାସିଟି ଅଛି। ଅର୍ଥାତ୍ ଯେତେବେଳେ ଉଡ଼ାଣ ଭରିବ ସେତେବେଳେ ଯଦି 3000 କିଲୋର ସ୍ୟାଟେଲାଇଟ ସିଏ ଧରି ପାରୁଛି, ତ ଇଏ ସଫଳତାର ସହିତ ଉତ୍କ୍ଷେପଣ କରିବ ଏବଂ ଅବସ୍ଥାପିତ କରିବ। ଏବଂ ସବୁଠୁ ବହୁତ ବଢିଆ କଥା ହଉଛି ଏକାଧିକ ଉପଗ୍ରହକୁ ଭିନ୍ନ ଭିନ୍ନ କଥାରେ ଆପଣ ଅନୁମାନ କରନ୍ତୁ, ଇଏ ହଉଛି ପୃଥିବୀ, ପୃଥିବୀର ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମରେ ଆପଣ ଯଦି ଆପଣଙ୍କୁ ସ୍ୟାଟେଲାଇଟ ଯଦି ଭାରତର ଅନୁମାନ କରନ୍ତୁ, ତ ସେଭଳି ପରିମାଣରେ ଆପଣ ଯେତେବେଳେ ଅବସ୍ଥାପିତ କରିବାର ଚାହୁଁଛନ୍ତି, ଗୋଟିଏ ମିଶନରେ ଇଏ ଭିନ୍ନ ଭିନ୍ନ ଜାଗାରେ ସ୍ୟାଟେଲାଇଟକୁ ଥୋଇପାରିବ। ତ ଇଏ ହଉଛି ଅନୁମାନ କରନ୍ତୁ, ଇଏ ଯଦି ସ୍ୟାଟେଲାଇଟ, ତ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅନୁସାରେ ଇଏ ଯୋଉଠି ଚାହିଁବ ସେଇଠିକୁ ସ୍ୟାଟେଲାଇଟକୁ ଅବସ୍ଥାପିତ କରିପାରିବ ଗୋଟିଏ ମିଶନରେ। ଅର୍ଥାତ୍ 100ଟି ଯଦି ସ୍ୟାଟେଲାଇଟ ନେଇପାରୁଛି 3000 କିଲୋଗ୍ରାମ ବିଶିଷ୍ଟ, ଇଏ ଉତ୍ତରରେ ଦକ୍ଷିଣରେ ଯୋଉଠି ୟାକୁ ମ୍ୟାପିଂ କରାଯାଇଥିବ ସେଇଠି ଇଏ ସ୍ୟାଟେଲାଇଟ ନେଇକି ରଖିପାରିବ। ଇଏ ହଉଛି ଏହାର ବିଶେଷତ୍ୱ। ଅନେକ ଜାଗାରେ କଣ ହୁଏ, ଗୋଟିଏ ଜାଗାରେ ରଖା ହୁଏ, ଦ୍ରାଘିମା ଆକ୍ଷାଙ୍କିଆ ବା ଲଞ୍ଜିଟ୍ୟୁଡ ଲାଟିଟ୍ୟୁଡ ଯେତିକି ସେଟ୍ କରା ହୁଏ ସେଠି ଅବସ୍ଥାପିତ କରିକି କେବଳ ଆସିବନି, ଇଏ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ସ୍ଥାନରେ କରିପାରିବ। ଏବଂ ସବୁଠୁ କଥା ହଉଛି ଯେ ଆପଣଙ୍କୁ ଅତି କମରେ ଆପଣ ଦେଖିଥିବେ ଆଜି 6ରୁ 7 ମିନିଟ ବି ଯାଇନଥିଲା ଯେତେବେଳେ କି 12ଟା 5ରେ କୁ ଉତ୍କ୍ଷେପଣ କରାଗଲା, ୱିଦିନ୍ 6ରୁ 7 ମିନିଟ ଭିତରେ ଇଏ ମହାକାଶକୁ ସଫଳତାର ସହିତ ଗଲା। ଅର୍ଥାତ୍ ୱାନ୍ ଟେକ୍ ମିଶନ ହେଇଥିଲା, ଟିକେ ବିଳମ୍ବ ହେଲା, ଗ୍ଲିଚେସ୍ ଥିଲା, ଟିକେ ସମୟ ନିଆଗଲା, ଇଏ କୁହାଯାଏ ଷ୍ଟାର୍ଟଅପ୍ ସମୟଟେ, କିନ୍ତୁ ଯେତେବେଳେ ଆରମ୍ଭ ହେଲା ଏବଂ ୱାନ୍ ଟେକ୍ରେ ଗଲା ଏବଂ 6ରୁ 7 ମିନିଟ ଭିତରେ ମହାକାଶରେ ପହଞ୍ଚିବା, ଇଏ ବି ଗୋଟେ ବିରଳ ରେକର୍ଡ କରିଛି। ଏବଂ କଷ୍ଟମାଇଜ ଲଞ୍ଚ, ଅର୍ଥାତ୍ ଆପଣ ଯେଉଁଠି ଚାହିଁବେ ସେଇଠି ଲଞ୍ଚ ଭେହିକଲ ଆକୁ ବିକ୍ରମକୁ ବ୍ୟବହାର କରିପାରିବେ। କେବଳ ଯେ ଶ୍ରୀହରିକୋଟାରୁ ହିଁ ଇଏ ଲଞ୍ଚ ହବ କିମ୍ବା।
କୋଉଠି ବାଙ୍ଗାଲୋରରୁ ଲଞ୍ଚ ହେବ, କୋଚିରୁ ଲଞ୍ଚ ହେବ, ତା ନୁହେଁ। ଆପଣ ଯୋଉଠି ଚାହିଁବେ, ଏଲଏମଭି ଯେହେତୁ କି ଲୋ ମୋଟର ଭେହିକଲ ଭଳିଆ, ୟାକୁ ଯୋଉଠି ଚାହିଁବେ ସେଇଠି ଆପଣ କ୍ୟାରି କରିପାରିବେ, ଲଞ୍ଚ ବି କରିପାରିବେ। ଦେଖନ୍ତୁ, ଆଗାମୀ ଦିନରେ ଏମିତି ବି ହେଇପାରେ ଯେ ଏୟାର ନୌସେନା ବି ୟାକୁ ନେଇକି ଲଞ୍ଚ ଭେହିକଲ ଭାବରେ ବ୍ୟବହାର ବି କରିପାରେ। ଇଏ ବି ଗୋଟେ ନୂଆ ଅଧ୍ୟାୟ ରଚା ଯାଇପାରେ ଇସ୍ରୋ ଏବଂ ଭାରତୀୟ ସେନା ଭିତରେ।
ନିଶ୍ଚିତ ଭାବରେ ପ୍ରସେନଜିତ, ଯାହା ଆପଣ କହୁଥିଲେ ଯେ କିଭଳି ଭାବରେ ଆଗକୁ ବିକ୍ରମ-୧ର ଯୋଉ ସଫଳତାର ଗାଥା ରହିଛି ବା ଯେଭଳି ଭାବରେ ବିକ୍ରମ-୧ ଆଗକୁ କେତେ ପରିମାଣର ଅନ୍ତରୀକ୍ଷରେ ବଳ ଯୋଗାଇବ ଏବଂ ଏ କ୍ଷେତ୍ରରେ କ'ଣ କୁହାଯାଉଛି, ବିଶେଷ ଭାବରେ ଯୋଉ ବିକ୍ରମ-୧ ଯଦିଓ ଅନ୍ତରୀକ୍ଷକୁ ଏ ଯାତ୍ରା ଆରମ୍ଭ କରିଛି ଏବଂ ବହୁତ ବଡ଼ ସଫଳତା, ଯେତେବେଳେ କି କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ଏବଂ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏଭଳି ଗୋଟେ ସଫଳତା ପାଉଛି ଆମେ, ଗୋଟେ ବଡ଼ ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆକୁ ନେଇକି ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ କ'ଣ ବିଶେଷ ଭାବରେ ଉଦ୍ଦେଶ୍ୟ ରହିବ ଏବଂ ଆଗକୁ କିଭଳି ଭାବରେ ଅଧିକ ରକେଟ୍ ଏ ନେଇକି ପ୍ରସ୍ତୁତ କରାଯାଇପାରିବ, ଅଧିକ ଆମେ କହିବା କି ଉଦ୍ଭାବନ ହୋଇପାରିବ, ଏ କ୍ଷେତ୍ରରେ କିଭଳି ଭାବରେ ପଦକ୍ଷେପକୁ ଆପଣ ଦେଖନ୍ତି, କ'ଣ ଆଗକୁ ଯୋଜନା ରହିବ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି, ଆପଣ ଯେତେବେଳେ ବିକ୍ରମର କଥା ଆସିବ, ବିକ୍ରମ ପାଖରେ ସବୁଠୁ ବଡ କଥା ହଉଛି ଯେ ଇଏ ଯେଉଁଭଳି ପରିମାଣରେ ବିକ୍ରମ ର ବଡି ମ୍ୟାନେଜ କରାଯାଇଛି, ଅର୍ଥାତ୍ ବଡିକୁ ତିଆରି କରାଯାଇଛି। ମୁଁ ଟିକେ ଯଦି ଆମର କ୍ୟାମେରା ପର୍ସନ ଅମୂଲ୍ୟଙ୍କୁ କହିବି, ସେ ବିକ୍ରମକୁ ଯଦି ଦେଖେଇବେ, ଦେଖିବେ ବିକ୍ରମର ଏଇ ଯୋଉ ବଡିଟେ କମ୍ପୋଜିଟ୍ ମେଟେରିଆଲରେ ତିଆରି ହେଇଛି, ଅର୍ଥାତ୍ ଏତେ ସହଜରେ ଇଏ ଖରାପ ହେବାର ବହୁତ କମ ଚାନ୍ସେସ୍ ଅଛି। ଅର୍ଥାତ୍ ଲମ୍ବା ସମୟ ଧରି ଲଞ୍ଜିଭିଟି ପ୍ରୋସେସ ରହିବ, ଅର୍ଥାତ୍ ଆପଣ ଆକୁ ଲମ୍ବା ସମୟ ଧରିକି ବ୍ୟବହାର କରିପାରିବେ। ଯେହେତୁ ହାଲୁକା ରହିଛି, ଛୋଟିଆଟେ, କେବଳ 22 ମିଟରର ୟାର ଉଚ୍ଚତା ରହିଛି, ତ ଇଏ କମ ଯେହେତୁ ହାଲୁକା, 3000 ପେଲୋଡ ନେଇପାରେ, ଅର୍ଥାତ୍ ଲମ୍ବା ସମୟ ଦେଇ ଚାଲିପାରିବ, କମ ସମୟ ଭିତରେ ଉଡ଼ାନ ଭରିପାରିବ ଏବଂ ଉତ୍କ୍ଷେପଣ ହେଲା ପରେ ଅବସ୍ଥାପିତ ମଧ୍ୟ ଭିନ୍ନ ଭିନ୍ନ କକ୍ଷପଥରେ କରିପାରିବ। ତ ଫ୍ୟୁଚରିଷ୍ଟିକ ଏଥିପାଇଁ ବା ଭବିଷ୍ୟତକୁ ନେଇକି ୟାକୁ ଏଥିପାଇଁ କୁହାଯାଇପାରେ ଯେ ଇଏ ଲଙ୍ଗ ରନ୍ର ପ୍ରୋସେସ, ଅର୍ଥାତ୍ ବିକ୍ରମ ସିରିଜର ଇଏ ପ୍ରଥମ ଆସିଛି ଏବଂ ବିକ୍ରମ ସିରିଜ 2, 3 ବି ଆସିବା ପାଇଁ ଯୋଜନା କରିଛି ଏରୋସ୍ପେଟ୍। ତ ଇଏ ଏଥିପାଇଁ କୁହାଯାଇପାରେ ଯେ ଛୋଟ ରକେଟର ଆବଶ୍ୟକତା ବହୁତ ଅଧିକା ପରିମାଣର ଭାରତକୁ ଆବଶ୍ୟକତା ରହିଛି, କାରଣ ଆମ ପାଖରେ ବୈଜ୍ଞାନିକ ଉତ୍କ୍ଷେପଣ କରିବା ପାଇଁ ଅଳ୍ପ ବଜେଟରେ ଆମେ ଅନେକ ସଫଳତା ଆଣିପାରୁ। ଇଏ ହେଉଛି ଇସ୍ରୋର ସବୁଠୁ ବଡ କହିପାରିବେ ଯେ ଦକ୍ଷତା। ସବୁଠୁ ଇସ୍ରୋ ଏଥିପାଇଁ ଭିନ୍ନ ଯେ ନାସା ଯେତେବେଳେ ହଜାରେ କୋଟି ଟଙ୍କାରେ ଗୋଟେ ପ୍ରୋଜେକ୍ଟ କରୁଛି, ଆମେ 600-700 କୋଟି ଟଙ୍କାର ପ୍ରୋଜେକ୍ଟରେ ଦୁଇ ଦୁଇଟି ପ୍ରୋଜେକ୍ଟ ଗୋଟେ ସାଙ୍ଗରେ କରିପାରୁଛେ, ଯାହାକି ଚନ୍ଦ୍ରାୟନ ମିଶନ ବେଳକୁ ବି ଆମେ ତାହା ଦେଖିଥିଲେ। ଗୋଟିଏ ହଲିଉଡ ଫିଲ୍ମର ତୁଳନାରେ ତାଠୁ ଦିଟା ପ୍ରୋଜେକ୍ଟ ଆମେ ସେ ସମୟରେ ସାରିଥିଲେ। ତ ଏଭଳି ସ୍ଥଳରେ ବିକ୍ରମ-୧ ଆମ ପାଇଁ ଗୋଟେ ଲମ୍ବା ରନ୍ର ପ୍ରୋସେସ। ମୁଁ ଆଉ କହିଲି ନା, ଯେତେବେଳେ ବାୟୁସେନା ପାଖରେ ଏବଂ ଯେତେବେଳେ ନୌସେନା ମିଳିତ ଭାବରେ କୁହାଯାଉଛି ଯେ ଆଗାମୀ ଦିନରେ ବିକ୍ରମକୁ ବ୍ୟବହାର କରନ୍ତି, ଏବଂ ଦିନ ଏମିତି ବି ଆସିପାରେ ଯେଉଁ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଜାହାଜ ଗୁଡ଼ିକ ଆଇଏନ୍ଏସ୍ ଯେତେବେଳେ ସମୁଦ୍ରକୁ ଓହ୍ଲାଉଛି, ତ ସେଭଳି ସ୍ଥଳରେ ମଧ୍ୟ ଇଏ କକ୍ଷପଥରେ ପହଞ୍ଚାଇ ପାରିବ ଏବଂ ସେଇଠୁ ବି ଲଞ୍ଚ ହେଇପାରେ। ଏଭଳି ବି ଯୋଜନା ରହିଛି, କୋଉଠି ନା କୋଉଠି ଇଏ ବି ସଫଳ ହେଇପାରେ ଆଗାମୀ ଦିନରେ।
ନିଶ୍ଚିତ ଭାବରେ 2022 ମସିହାରେ ପ୍ରସେନଜିତ, ଯେତେବେଳେ ସ୍କାଏରୁଟ୍ ଏରୋସ୍ପେସ୍ ବିକ୍ରମ ଏସ୍ ନାମକ ଭାରତର ପ୍ରଥମ ବେସରକାରୀ ରକେଟ୍ର ସଫଳ ଉଡ଼ାଣ କରିଥିଲା, ଏବେ 2026ରେ ବିକ୍ରମ-୧ ପ୍ରୟାସରେ ପରବର୍ତ୍ତୀ କ୍ଷମତା ସମ୍ପନ୍ନ ଯେଉଁ ଇତିହାସ ରଚିଛି, ପରବର୍ତ୍ତୀ ସମୟରେ ଆଗକୁ ଏମିତି ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି ଚାଲୁ, ଇଏ ଆମର ଆଶା ଏବଂ ବିଶ୍ୱାସ ରହେ। ବହୁତ ବହୁତ ଧନ୍ୟବାଦ। ପ୍ରସେନଜିତ ରାୟ, ପ୍ରତିନିଧି, ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ।